କେଏଲ୍ ରାହୁଲ ଆହତ ଓ ଖରାପ ଫିଟନେସ୍ କାରଣ ଟିମ୍ ଇଣ୍ଡିଆ ପାଇଁ 2022ରେ ଗୋଟିଏ ମଧ୍ୟ ଟି-20 ମ୍ୟାଚ୍ ଖେଳିପାରିନାହାନ୍ତି। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଟି-20 ସିରିଜରୁ ମଧ୍ୟ ସେ ବାହାର ହୋଇଯାଇଛନ୍ତି। ସିରିଜର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଓପନିଂ କରିବା ପାଇଁ ଓହ୍ଲାଇଥିଲେ। ପ୍ରଥମ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର 16 ବଲ୍ରେ 24 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଚୌକା ଓ ଗୋଟେ ଛକା ସାମିଲ ଅଛି। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ 68 ରନ୍ରେ ଜିତିଥିଲା। ରୋହିତଙ୍କ ଅର୍ଦ୍ଧଶତକ ଓ ଦିନେଶ କାର୍ତ୍ତିକଙ୍କ ଜବରଦସ୍ତ 41 ରନ୍ର ପାରି ଦ୍ୱାରା ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 190 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 122 ରନ୍ ହିଁ କରିପାରିଥିଲା। ଟି-20 ବିଶ୍ୱକପ୍ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ହେବ। ତେଣୁ ଟିମ୍ ମ୍ୟାନେଜମେଣ୍ଟ କେଏଲ୍ ରାହୁଲଙ୍କ ବିକଳ୍ପ ଓପନିଂ ବ୍ୟାଟ୍ସମ୍ୟାନଙ୍କ ଖୋଜ କରୁଛି। ଏବେ ପର୍ଯ୍ୟନ୍ତ ସାତ ଜଣ ଖେଳାଳିଙ୍କ ଓପନିଂରେ ମୌକା ପାଇସାରିଲେଣି। ଏଥିରେ ରୋହିତ ଶର୍ମା ମଧ୍ୟ ସାମିଲ ଅଛନ୍ତି ଓ ତାଙ୍କ ଟପ୍ ଅର୍ଡରରେ ଖେଳିବା ପ୍ରାୟ ନିଶ୍ଚିତ। କେଏଲ୍ ରାହୁଲଙ୍କ ବିକଳ୍ପ ରୂପରେ 2022ରେ ଏବେ ପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବ, ଈଶାନ କିଶନ, ଋତୁରାଜ ଗାଇକୱାଡ, ସଞ୍ଜୁ ସାମସନ, ଦୀପକ ହୁଡା ଓ ରିଷଭ ପନ୍ତଙ୍କୁ ମୌକା ଦିଆଯାଇଛି। ମାନେ ଏହି ଛଅ ଜଣ ଖେଳାଳି ରାହୁଲଙ୍କ ବିକଳ୍ପ ହୋଇପାରନ୍ତି। ଈଶାନ କିଶାନ ଏହି ସମୟରେ 13 ଟି-20ରେ ତିନୋଟି ଅର୍ଦ୍ଧଶତକ ଲଗାଇଛନ୍ତି। ଋତୁରାଜ ଗାଇକୱାଡ ଛଅଟି ମ୍ୟାଚ୍ରେ ଗୋଟିଏ ଓ ସଞ୍ଜୁ ସାମସନ ଦୁଇଟି ମ୍ୟାଚ୍ରୁ ଗୋଟିଏ ଅର୍ଦ୍ଧଶତକ ଲଗାଇଛନ୍ତି। ସେହିପରି ଦୀପକ ହୁଡା ଗୋଟିଏ ମ୍ୟାଚ୍ରେ 47 not out, Pant ଦୁଇଟି ମ୍ୟାଚ୍ରେ 27 ଓ ସୂର୍ଯ୍ୟକୁମାର ଗୋଟିଏ ମ୍ୟାଚ୍ରେ 24। ମାନେ ଈଶାନ ଓ ହୁଡାଙ୍କ ଛଡ଼ା ଅନ୍ୟ କେହି ପ୍ରଭାବିତ କରିପାରିନାହାନ୍ତି। ଅଧିନାୟକ ରୋହିତ ବର୍ଷ 2022ରେ ଟି-20ରେ ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ସେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପ୍ରଥମ ଟି-20ରେ ବର୍ଷର ପ୍ରଥମ ଟି-20 ଇଣ୍ଟରନ୍ୟାସନାଲ ଅର୍ଦ୍ଧଶତକ ଲଗାଇଛନ୍ତି। 2022ରେ ସେ ନଅଟି ଟି-20 ମ୍ୟାଚ୍ରେ 27 ଔସତରେ 141 ଷ୍ଟ୍ରାଇକ୍ ରେଟ୍ରେ 239 ରନ୍ କରିଛନ୍ତି। ରାହୁଲଙ୍କର ମୋଟ ଟି-20 ରେକର୍ଡ ବହୁତ ଭଲ ଅଟେ। ସେ ଆଇପିଏଲ୍ 2022ରେ ଦୁଇଟି ଶତକ ସହ 600ରୁ ଅଧିକ ରନ୍ କରିଥିଲେ। ସେ ଟି-20 ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ଓ ଦ୍ୱିପକ୍ଷୀୟ ସିରିଜରେ ନିଜକୁ ସାବ୍ୟସ୍ତ କରିବାକୁ ଚାହିଁବେ। ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଏହା ଆଶା କରିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।